ଝଟକିବ ତାଳଦଣ୍ଡା ଜୋନାଲ। କଟକ ସହରର ସୌନ୍ଦର୍ଯ୍ୟକୁ ଏହା ଦ୍ୱିଗୁଣିତ କରିବ। ଏହାର ଉନ୍ନତିକରଣ ଏବଂ କଟକ ସହରର ସୌନ୍ଦର୍ଯ୍ୟକୁ ନେଇ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ବ୍ୟାରେଜ ଛକରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସମ୍ରାଟ ହଲ୍ ଯାଏ ଚାଲିଛି। ଏଥିପାଇଁ ଜୋନାଲର ଉଭୟ ପାର୍ଶ୍ୱ ରାସ୍ତା କାମ କରୁଛି ପୂର୍ତ୍ତ ବିଭାଗ। ତେବେ ଏହି କାର୍ଯ୍ୟର ତଦାରଖ କରିଛନ୍ତି ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ। ଅନ୍ୟପଟେ କାର୍ଯ୍ୟକୁ ଏହି ବର୍ଷ ଶେଷ ସୁଦ୍ଧା ସାରିବାକୁ କହିଛନ୍ତି ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ର।
ଆମକୁ ଟାର୍ଗେଟ୍ ଦେଇଛନ୍ତି ବାଇ ଡିସେମ୍ବର ଭିତରେ ଆମର NH ପର୍ଯ୍ୟନ୍ତ ଲାଗିବା ପାଇଁ କାମ ରାସ୍ତା କମ୍ପ୍ଲିଟ୍ କରିବା ପାଇଁ। ତା ସୁଦ୍ଧା ଏବେ ଆପଣ ଜାଣିଥିବେ, ନିକଟ ଅତୀତରେ 5T secretary plus ଆମ ସେକ୍ରେଟାରୀ, ୱାର୍କ ସେକ୍ରେଟାରୀ ଆସିଥିଲେ। ଏଇ କଡ଼େ କଡ଼େ ଆମକୁ ଗୋଟେ ୱାକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଗଷ୍ଟ 15 ଭିତରେ କମ୍ପ୍ଲିଟ୍ କରିବା ପାଇଁ। କାମ ଦେଖିଲି ଯାହା ଠିକ୍ଠାକ୍ ଚାଲିଛି, ମୋଷ୍ଟ ପ୍ରୋବାବଲି ଆମେ ଅଗଷ୍ଟ 15 ସୁଦ୍ଧା କମ୍ପ୍ଲିଟ୍ କରିକି ସହରବାସୀଙ୍କ ପାଇଁ ଆମେ ଏଟାକୁ ଉତ୍ସର୍ଗୀକୃତ କରିବୁ।
କଟକରୁ MD ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।